ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟର। ସୋମବାର ରାତିରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆତଙ୍କୀଙ୍କ ଗୁଳିରେ 4 ଯବାନ ଶହୀଦ ହୋଇଛନ୍ତି। ଏଏନ୍ଆଇର ରିପୋର୍ଟ ଅନୁସାରେ ରାଷ୍ଟ୍ରୀୟ ରାଇଫଲ୍ସ ସ୍ପେଶାଲ ଅପରେସନ ଗ୍ରୁପ୍ ଓ ଜମ୍ମୁ କାଶ୍ମୀର ପୋଲିସ ଗତକାଲି ରାତି ପ୍ରାୟ 9ଟା ବେଳକୁ ଡୋଡା ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ରାତି ତମାମ ଏନକାଉଣ୍ଟର ଜାରି ରହିଥିଲା। ପ୍ରାୟ 90 ମିନିଟ୍ରୁ ଅଧିକ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ଏଥିରେ ଜଣେ ଅଧିକାରୀଙ୍କ ସମେତ 4 ଯବାନ ଆହତ ହୋଇଥିଲେ। ଆହତ ଯବାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି 4 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଡୋଡା ଏନକାଉଣ୍ଟର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାହୁଲ ଗାନ୍ଧୀ। ବାରମ୍ବାର ଏଭଳି ଆକ୍ରମଣ କରାଯାଉଥିବାରୁ ସେ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହିତ ବିଜେପିର ଭୁଲ ନୀତି ପାଇଁ ସେନା ପରିବାରକୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଥିବା କହିଛନ୍ତି ରାହୁଲ। ଭିଆଇପି ଦଳର ମୁଖ୍ୟ ମୁକେଶ ସାହାନୀଙ୍କ ପିତାଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ବିକାଶଶୀଳ ଇନସାନ ପାର୍ଟି ଦଳର ମୁଖ୍ୟ ତଥା ବିହାରର ପୂର୍ବତନ ମନ୍ତ୍ରୀ ମୁକେଶ ସାହାନୀଙ୍କ ପିତା ଜିତନ ସାହାନୀଙ୍କୁ ହତ୍ୟା କରାଯାଇଛି। କୁହାଯାଉଛି ଯେ ତାଙ୍କୁ ତାଙ୍କ ଘରେ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। କ୍ଷତବିକ୍ଷତ ଅବସ୍ଥାରେ ଜିତନ ସାହାନୀଙ୍କ ମୃତଦେହ ମିଳିଥିବା ବେଳେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ଘଟିବା ସମୟରେ ମୁକେଶ ସାହାନୀ ମୁମ୍ବାଇରେ ଥିଲେ। ପିତାଙ୍କ ହତ୍ୟା ଖବର ପାଇବା ପରେ ସେ ମୁମ୍ବାଇରୁ ପାଟନା ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଥିବା ଜଣାପଡ଼ିଛି। ତେବେ ତାଙ୍କୁ କିଏ ହତ୍ୟା କଲା ଆଉ କାହିଁକି ତାହା ସାମ୍ନାକୁ ଆସିପାରିନାହିଁ। ପୁରୀରେ ରତ୍ନଭଣ୍ଡାରର ଗଣତି ମଣତି ଚାଲିଥିବା ବେଳେ କେଦାରନାଥରୁ ସୁନା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଭାରତର ପ୍ରାଚୀନ ଶୈବପୀଠ କେଦାରନାଥରୁ 228 କେଜି ସୁନା ଚୋରି ଅଭିଯୋଗ ଆଣିଛନ୍ତି ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱର ଆନନ୍ଦ। ସେ କହିଛନ୍ତି, କେଦାରନାଥରେ ସୁନା ସ୍କାମ୍ ହୋଇଛି, ଏ ପ୍ରସଙ୍ଗକୁ କାହିଁକି ଉଠାଯାଉ ନାହିଁ? ଏବେ ଦିଲ୍ଲୀରେ କେଦାରନାଥ ମନ୍ଦିର ନିର୍ମାଣ କରି ଏଠି ବି ଘୋଟାଲା କରିବେ। ଲୋକସଭା ପରେ ରାଜ୍ୟସଭାରେ କମିଲା ବିଜେପିର ଆସନ ସଂଖ୍ୟା। ରାଜ୍ୟସଭାରେ ବିଜେପିର ସାଂସଦ ସଂଖ୍ୟା 86କୁ ଖସି ଆସିଛି। ଦଳର 4 ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଶନିବାର ଶେଷ ହେବା ପରେ ବିଜେପିର ସଂଖ୍ୟା କମିଛି। ସେହିପରି ଏନ୍ଡିଏର ସାଂସଦ ସଂଖ୍ୟା 101କୁ ଖସି ଆସିଛି। ସେପଟେ ବିରୋଧୀ ଇଣ୍ଡି ମେଣ୍ଟର ସଦସ୍ୟ ସଂଖ୍ୟା 87 ରହିଛି, ଯେଉଁଥିରେ କଂଗ୍ରେସରୁ 26, ଟିଏମ୍ସିରୁ 13, ଆପ୍ରୁ 10, ଡିଏମ୍କେ 10 ଓ ବିଜେଡିର 9 ଜଣ ସଦସ୍ୟ ରହିଛନ୍ତି। ହସ୍ପିଟାଲ ଲିଫ୍ଟରେ 2 ଦିନ ପର୍ଯ୍ୟନ୍ତ ଫସି ରହିଥିଲେ ରୋଗୀ। ପରିବାର ଲୋକ ନିଖୋଜ ମାମଲା ରୁଜୁ ପରେ ହେଲା ଉଦ୍ଧାର। କେରଳର ରାଜଧାନୀ ତିରୁଅନନ୍ତପୁରମର ଏକ ମେଡିକାଲ କଲେଜର ଲିଫ୍ଟରେ 59 ବର୍ଷୀୟ ରୋଗୀ 2 ଦିନ ପର୍ଯ୍ୟନ୍ତ ଫସି ରହିଥିଲେ। ତାଙ୍କୁ ସୋମବାର ଲିଫ୍ଟ ଅପରେଟର ଲିଫ୍ଟ ଭିତରୁ ବାହାର କରିଛନ୍ତି। ତିରୁଅନନ୍ତପୁରମ ମେଡିକାଲ କଲେଜର ଜଣେ ରୋଗୀ ଲିଫ୍ଟ ଭିତରେ ଫସି ରହିଥିଲେ ଓ ଆଜି ସକାଳେ ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ପ୍ରାୟ 2 ଦିନ ପରେ ଉଦ୍ଧାର କରାଯାଇଛି। ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ସିନେଟର ଜେଡି ଭାନ୍ସ ମଧ୍ୟ ତାଙ୍କ ଭାଗ୍ୟ ପରୀକ୍ଷା କରିବେ। ଟ୍ରମ୍ପ ଭାନ୍ସଙ୍କୁ ତାଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। 39 ବର୍ଷୀୟ ଭାନ୍ସ ଭାରତୀୟ ମୂଳ ଉଷା ଚିଲୁକୁରି ଭାନ୍ସଙ୍କୁ ବିବାହ କରିଛନ୍ତି। ଉଷା ଆନ୍ଧ୍ରପ୍ରଦେଶର ମୂଳ ବାସିନ୍ଦା। ଚନ୍ଦ୍ରପୃଷ୍ଠରେ ମିଳିଲା ବିରାଟ ଗୁମ୍ଫା। ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଅତି କମ୍ରେ 100 ମିଟର ଗଭୀରତା ବିଶିଷ୍ଟ ଗୁମ୍ଫାର ସନ୍ଧାନ ପାଇଛନ୍ତି। କୁହାଯାଉଛି ଯେ ଏହା ମଣିଷମାନଙ୍କ ପାଇଁ ରହିବା ପାଇଁ ଏକ ଆଦର୍ଶ ସ୍ଥାନ। ଏହାର ଅର୍ଥ ଯେକୌଣସି ବ୍ୟକ୍ତି ଏଠାରେ ସହଜରେ ରହିପାରିବେ। ଏହି ଭୂତଳ ଗୁମ୍ଫା ଚନ୍ଦ୍ରପୃଷ୍ଠରେ ଉପସ୍ଥିତ ଥିବା ଶହ ଶହ ଗୁମ୍ଫା ମଧ୍ୟରୁ ଗୋଟିଏ। ଗୁମ୍ଫାର ଏକ ଖାଲି ଲାଭା ଟ୍ୟୁବ୍ ସଦୃଶ ଦୃଶ୍ୟମାନ ହେଉଛି। ଏଥିରେ ରହିଛି ଅନେକ ଖାସ୍ ତତ୍ତ୍ୱ। ମଣିଷକୁ ଚନ୍ଦ୍ରର ସୃଷ୍ଟି ହେଉଥିବା ଘାତକ ବାତାବରଣରୁ ସୁରକ୍ଷା ଦେବାକୁ ଏହା ସକ୍ଷମ। ଚନ୍ଦ୍ର ଓ ଏହାର ଆଖପାଖରୁ 200ରୁ ଅଧିକ ଗୁମ୍ଫା ମିଳିବା ସମ୍ଭାବନା ରହିଛି।